ନମସ୍କାର ବନ୍ଧୁଗଣ, ସାରା ଜୀବନ ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ। 1 ନମ୍ବର, ଭେଣ୍ଡିର ସବଜି ଖାଇବା ଦ୍ୱାରା ପରିସ୍ରା ଜଳିବା ଦୂର ହୋଇଥାଏ ଏବଂ ପରିସ୍ରା ସଫା ମଧ୍ୟ ହୋଇଥାଏ। 2 ନମ୍ବର, ପ୍ରତ୍ୟେକ ଦିନ ଗୋଟିଏ ଅଖରୋଟ ଏବଂ 10ଟି କିସମିସ ଛୋଟ ଛୁଆଙ୍କୁ ଖୁଆଇବା ଦ୍ୱାରା ବିଛଣାରେ ପରିସ୍ରା କରିବା ସମସ୍ୟା ଦୂର ହୋଇଥାଏ। 3 ନମ୍ବର, ଚା ପାତି ବଦଳରେ ତେଜପତ୍ର ମିଶାଇ ଚା ପିଇବା ଦ୍ୱାରା ଥଣ୍ଡା, ନାକରୁ ପାଣି ବାହାରିବା, ଛିଙ୍କ, ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। 4 ନମ୍ବର, ମୁହଁରେ ଶ୍ୱାସ ନେବା ଦ୍ୱାରା ଆୟୁ କମ୍ ହୋଇଯାଇଥାଏ, ସେଥିପାଇଁ ସବୁବେଳେ ନାକରେ ଶ୍ୱାସ ନିଅନ୍ତୁ। 5 ନମ୍ବର, ପଣସ ସବଜି ଖାଇବା ଦ୍ୱାରା ମୁଣ୍ଡବିନ୍ଧା, କାନବିନ୍ଧା ଏବଂ କାଶ, କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ମିଳିଥାଏ। 6 ନମ୍ବର, ହାର୍ଟ ଆଟାକରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ରସୁଣ ଓ ଗୋଟିଏ ପିଆଜ ଅବଶ୍ୟ ଖାଆନ୍ତୁ। 7 ନମ୍ବର, ନିମ୍ବପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ କୁଳି କରିବା ଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଦାନ୍ତ ସଫା ମଧ୍ୟ ହୋଇଥାଏ। 8 ନମ୍ବର, ପ୍ରତ୍ୟେକ ଦିନ ଆଲୋଭେରାକୁ ମୁହଁରେ ଲଗାଇବା ଦ୍ୱାରା ମୁହଁର କଳା ଦାଗ ଦୂର ହୋଇଥାଏ। 9 ନମ୍ବର, ପ୍ରତ୍ୟେକ ଦିନ ବାସି ମୁହଁରେ ଚିନି ଖାଇବା ଦ୍ୱାରା ଶରୀରର ଓଜନ ହ୍ରାସ ହୋଇଥାଏ। 10 ନମ୍ବର, ଭାତ ଖାଇସାରିବା ପରେ କେବେ ବି କ୍ଷୀରର ସେବନ କରନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। 11 ନମ୍ବର, ବାସି ରୁଟି ସହିତ ଗୁଡ଼ ମିଶାଇ ଖାଇଲେ ମନୁଷ୍ୟ ବହୁତ କମ୍ ରୋଗରେ ପୀଡ଼ିତ ହୋଇଥାଏ। 12 ନମ୍ବର, କୌଣସି ବି ଖଟା ଜିନିଷ ଖାଇବା ପରେ ପାଣି ପିଇଲେ ପେଟରେ ସୁଜନ ହେବାର ସମ୍ଭାବନା ଅଧିକ ହୋଇଥାଏ। 13 ନମ୍ବର, କେବେ ବି ଅଦା କେଶରେ ମୁଣ୍ଡ କୁଡ଼ାଇ ହୁଅନ୍ତୁ ନାହିଁ। ଏହାଦ୍ୱାରା କେଶ କମଜୋର ହୋଇଯାଏ। 14 ନମ୍ବର, ଭାତ ଖାଇସାରି କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହାଦ୍ୱାରା ପେଟ ରୋଗ ସମସ୍ୟା ଦେଖା ଦେଇଥାଏ। 15 ନମ୍ବର, ଶୋଇବା ପୂର୍ବରୁ କିଛି ସମୟ ବ୍ୟାୟାମ କରିଲେ ଆପଣଙ୍କ ମୁଣ୍ଡବିନ୍ଧା ଓ ଚିନ୍ତା ଦୂର ହୋଇଥାଏ। 16 ନମ୍ବର, ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ସେଓ ଖାଇବା ଦ୍ୱାରା କବ୍ଜ ରୋଗ ସମସ୍ୟା ଦୂର ହୋଇଥାଏ। 17 ନମ୍ବର, ଗରମ ପାଣିରେ କେବେ ବି ଗାଧାନ୍ତୁ ନାହିଁ। ଏହାଦ୍ୱାରା ମନୁଷ୍ୟର ଆଖି ଏବଂ ମାଂସପେଶୀ କମଜୋର ହୋଇଯାଏ। 18 ନମ୍ବର, ସ୍ନାନ କରିବା ପୂର୍ବରୁ କେବେ ବି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ବୃଦ୍ଧ ଅବସ୍ଥା ଜଲ୍ଦି ଆସିଥାଏ। 19 ନମ୍ବର, କିଡନୀ ରୋଗ ସୁସ୍ଥ ରଖିବା ପାଇଁ ହେଲେ କେବେ ବି ଖାଲି ପେଟରେ ଚା ଏବଂ କଫି ପିଅନ୍ତୁ ନାହିଁ। 20 ନମ୍ବର, ଖାଇବାର ଅଧଘଣ୍ଟା ପୂର୍ବରୁ ଏବଂ ଖାଇବାର ଅଧା ଘଣ୍ଟା ପରେ ହିଁ ପାଣି ପିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।